ଆଜି ଆମେ ପ୍ରବନ୍ଧ ସମ୍ପର୍କରେ କିଛି ଜାଣିବା। ପ୍ରବନ୍ଧ କାହାକୁ କୁହାଯାଏ, କିପରି ଭାବରେ ଏକ ବଳିଷ୍ଠ ତଥା ଭାବସ୍ପର୍ଶୀ ପ୍ରବନ୍ଧ ରଚନା କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସାଧାରଣତଃ ପ୍ରବନ୍ଧ କହିଲେ ଆମେ କ'ଣ ବୁଝୁ? ପ୍ରବନ୍ଧ ଯାହା ବିଶେଷ ଭାବରେ ବନ୍ଧାଯାଇଛି, ତାହାକୁ ପ୍ରବନ୍ଧ କୁହାଯାଏ। ପ୍ରାଚୀନ କାଳରେ ଉଭୟ ଗଦ୍ୟ ଓ ପଦ୍ୟ ରଚନାକୁ ପ୍ରବନ୍ଧ ବୋଲି କୁହାଯାଉଥିଲା। ମାତ୍ର ଆଜି ତାହା ପରିବର୍ତ୍ତିତ ହୋଇଯାଇଛି। ଯୁକ୍ତିଯୁକ୍ତ, କଳାଧର୍ମୀ, ଜ୍ଞାନଦୀପ୍ତ, ଶୃଙ୍ଖଳିତ ତଥା ସୁସଂହତ ଗଦ୍ୟ ସୃଷ୍ଟିକୁ ଆଜି ଆମେ ପ୍ରବନ୍ଧ ବୋଲି କହୁଛେ। ପ୍ରବନ୍ଧରେ ପ୍ରାବନ୍ଧିକ ମହାଶୟ ଯୁକ୍ତିଯୁକ୍ତ, କଳାଧର୍ମୀ, ବୌଦ୍ଧିକ ପରିପ୍ରକାଶକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି, କାରଣ ଏହା ପ୍ରବନ୍ଧକୁ ଆକର୍ଷଣୀୟ କରିପାରିଥାଏ। ଏହି ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ନିଜର ସୃଜନୀ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଆଦିର କ୍ରମିକ ବିକାଶ ସାଧନ ମଧ୍ୟ କରିପାରିଥାନ୍ତି। ପ୍ରାବନ୍ଧିକ ମହାଶୟ ନିଜର ଭାଷା ତଥା ଲିଖନ ଶୈଳୀ ମାଧ୍ୟମରେ ପାଠକମାନଙ୍କୁ ବାନ୍ଧି ରଖିଥାନ୍ତି। ଏହି ପ୍ରବନ୍ଧ ରଚନା କାଳରେ ଆମେ ମୁଖ୍ୟତଃ ବିଚାର କରିଥାଉ ଏହା କେଉଁ ଧରଣର ପ୍ରବନ୍ଧ, କାରଣ ପ୍ରବନ୍ଧକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଏକ, ବ୍ୟକ୍ତିନିଷ୍ଠ ପ୍ରବନ୍ଧ; ଦୁଇ, ବସ୍ତୁନିଷ୍ଠ ପ୍ରବନ୍ଧ। ସାଧାରଣତଃ ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକ ମହାଶୟ ନିଜର ବ୍ୟକ୍ତିତ୍ୱ, ଅଭିରୁଚି ଏବଂ ଦୃଷ୍ଟିକୋଣର ଯଥାର୍ଥ ପ୍ରକାଶ କରିଥାନ୍ତି। ଅପରପକ୍ଷରେ ବସ୍ତୁନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକ ମହାଶୟ ନିଜର ଦାର୍ଶନିକ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା ସହିତ ସୃଜନୀ ଶକ୍ତି ତଥା ବୌଦ୍ଧିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏକ ସୁନ୍ଦର ଅବସର ସୃଷ୍ଟି କରିଥାନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ବ୍ୟକ୍ତିନିଷ୍ଠ ପ୍ରବନ୍ଧର ପରିସୀମା ସୀମିତ ଥିବାବେଳେ ବସ୍ତୁନିଷ୍ଠ ପ୍ରବନ୍ଧର ପରିସୀମା ଅସୀମ ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲିଖନ କୌଶଳ ବୃଦ୍ଧି କରିବା ସହିତ ଏହି ଲିଖନକୁ ଭାବଗ୍ରାହୀ କରିବାର କେତେକ କୌଶଳ ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ ପ୍ରାବନ୍ଧିକ ମହାଶୟଙ୍କର ବ୍ୟାକରଣଗତ ଜ୍ଞାନ ରହିଥିବା ଏକାନ୍ତ ଆବଶ୍ୟକ। ପ୍ରାବନ୍ଧିକ ମହାଶୟ ସର୍ବଦା ନିୟମିତ ପଠନ ଓ ପଠନ କାଳରେ ବାକ୍ୟ ବିନ୍ୟାସ, ଶବ୍ଦ ଚୟନ ଓ ଭାବ ପ୍ରକାଶର କ୍ରମିକ ସ୍ରୋତ ପ୍ରତି ଧ୍ୟାନ ଦେବା ଉଚିତ। ନିଜର ଭାବନାକୁ କାଗଜ ପୃଷ୍ଠାରେ ପ୍ରକାଶିତ କରିବା ଦ୍ୱାରା ଲେଖକଙ୍କ ମନ ମଧ୍ୟରେ ଲୁଚି ରହିଥିବା ବହୁ ଭୟ ନଷ୍ଟ ହୁଏ। ଏଥିସହିତ ତାଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଲେଖକ ମହାଶୟ ପ୍ରାଥମିକ ସ୍ତରରେ, ଅର୍ଥାତ୍ ପ୍ରଥମେ ଲେଖିବା ଆରମ୍ଭ କରିବା ସମୟରେ, ବିଭିନ୍ନ ପୁସ୍ତକ ପଠନ ସମୟରେ ମନ ଓ ହୃଦୟକୁ ଛୁଇଁ ଯାଉଥିବା ଭଳି କିଛି ଅଂଶକୁ ମନେ ରଖି ନିଜ ସୃଷ୍ଟି ମଧ୍ୟରେ ସ୍ଥାନ ଦେବା ଏକ ସାଧାରଣ ପ୍ରକ୍ରିୟା, କାରଣ ଏହି ଅଭ୍ୟାସ ପରବର୍ତ୍ତୀ ସମୟରେ ଲେଖକଙ୍କର ଏକ ନିଜସ୍ୱ ଶୈଳୀ ସୃଷ୍ଟି କରାଇଥାଏ। ଲେଖିବା ପରେ ପ୍ରାବନ୍ଧିକ ମହାଶୟ ସର୍ବଦା ଦୁଇ ବା ତତୋଧିକ ଲିଖନ ସମ୍ପର୍କରେ ରୁଚି ରଖୁଥିବା ବ୍ୟକ୍ତିମାନଙ୍କ ସହିତ ସେହି ଲେଖା ସମ୍ପର୍କରେ ନିଜର ଭାବ ଅଭିବ୍ୟକ୍ତ କରିବା ସହିତ ଏକ ଦଳଗତ ଆଲୋଚନା, ସମାଲୋଚନା କରିବା ଉଚିତ, କାରଣ ଏହା କରିପାରିଲେ ନିଜ ଲେଖା ମଧ୍ୟରେ ରହିଥିବା ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସେ ଅବଗତ ହେବା ସହିତ ନିଜର ଲେଖନ ଶୈଳୀରେ ମଧ୍ୟ ବିକାଶ ଆଣିପାରିବେ। ଯେକୌଣସି ଲେଖା ଲେଖିବା ପୂର୍ବରୁ ସେ ସମ୍ପର୍କରେ ପ୍ରଥମେ ଏକ ମାନସିକ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ, କାରଣ ଭାବ ପ୍ରକାଶର ଶୈଳୀ, ଭାବକୁ ବଳିଷ୍ଠ କରିବା ନିମନ୍ତେ ଉପଯୁକ୍ତ ହୃଦୟସ୍ପର୍ଶୀ ଶବ୍ଦ ଚୟନ, ପରିଶେଷରେ ନିଜ ଲେଖାର ଏକ ରେଖାଚିତ୍ର ପ୍ରସ୍ତୁତ କରିବା ସର୍ବଦା ବିଧେୟ। ଏହା କରିସାରିବା ପରେ ଲେଖାଟିକୁ ଭଲ ରୂପେ ତନ୍ନ ତନ୍ନ କରି ନିରୀକ୍ଷଣ କରିବା ଉଚିତ, କାରଣ ଅନେକ ସମୟରେ ଲେଖା ମଧ୍ୟରେ ଅନାବଶ୍ୟକ ଶବ୍ଦ କିଛି ରହିଯାଇଥାଏ ବା କୌଣସି ଏକ ଲେଖା ବାରମ୍ବାର ଲେଖି ହୋଇଯାଇଥାଏ। ଏହାକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିବା ଅବସରରେ ଏହି ସମସ୍ତ ଭ୍ରମକୁ ସଂଶୋଧନ କରାଯାଇପାରେ। ପ୍ରବନ୍ଧରେ ବ୍ୟବହୃତ ବାକ୍ୟ ନିହାତି ସରଳ ଏବଂ ଅପେକ୍ଷାକୃତ କ୍ଷୁଦ୍ର ହେବା ଏକାନ୍ତ ଆବଶ୍ୟକ। ସବୁବେଳେ ମନେ ରଖିବାକୁ ହେବ, ଯେତେବେଳେ ଆମେ କୌଣସି ଏକ ବିଷୟରେ ଆମର ବକ୍ତବ୍ୟର ପ୍ରାମାଣିକତା ପ୍ରତିପାଦନ କରିବା ନିମନ୍ତେ ଲେଖା ମଧ୍ୟରେ କୌଣସି ଲେଖକ, କବି ବା ମହାପୁରୁଷଙ୍କର ଉକ୍ତିକୁ ସ୍ଥାନ ଦେଇଥାଉ, ସେହି ସମୟରେ ଏହି ଲେଖାକୁ ବା ଉକ୍ତିକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିବା ଉଚିତ। ଲେଖାଟିକୁ ସଠିକ୍ ରୂପେ ହୃଦୟଙ୍ଗମ କରିବା ପାଇଁ ଏକ ଉତ୍ତମ ସମ୍ପାଦକୀୟ ଦୃଷ୍ଟି ମଧ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ। ଏସବୁ ତ ଆମେ ପ୍ରବନ୍ଧ ଲେଖିବା ପୂର୍ବରୁ କିପରି ପୂର୍ବ ପ୍ରସ୍ତୁତି କରିବା ଉଚିତ ସେ ସମ୍ପର୍କରେ ଆମେ ଜାଣିଲେ। ତେବେ ବର୍ତ୍ତମାନ ଆମେ ପ୍ରବନ୍ଧ ଲେଖିବାର ପ୍ରଥମ ସୋପାନକୁ ଯିବା। ପ୍ରଥମ ସୋପାନରେ ଆମେ ଦେଖିବା କିପରି ଛବିଟିଏ ଦେଖି ଆମେ ଆମ ମନର ଭାବକୁ ବ୍ୟକ୍ତ କରିଥାଉ। ଶିଶୁ ଶ୍ରେଣୀରେ ଆମେ ଦେଖିବାକୁ ପାଇଥାଉ ଚିତ୍ରଟିଏ ପାଇଁ ଶବ୍ଦଟିଏ ଲେଖ। ଏହି ଛବି ଦେଖି ନାମ ଲେଖ ପ୍ରକ୍ରିୟାରୁ ଆରମ୍ଭ ହୁଏ ଆମର ଭାବ ପ୍ରକାଶର ଏକ ସୁନ୍ଦର ମାଧ୍ୟମ। ପରବର୍ତ୍ତୀ ସମୟରେ ଆମ ଆଗରେ ଗୋଟିଏ ଚିତ୍ର ଦିଆଯାଏ ଏବଂ ସେହି ଚିତ୍ରକୁ ଦେଖି ବାକ୍ୟଟିଏ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଏହା ମାଧ୍ୟମରେ ଆମେ ଏକ ସମ୍ପୂର୍ଣ୍ଣ ଭାବ ବ୍ୟକ୍ତ କରିବା ସହିତ ଆମ ମଧ୍ୟରେ ରହିଥିବା ଭାବନା ଶକ୍ତିର ବିକାଶ ସାଧନ କରିପାରିଥାଉ। ଏଥିସହିତ ଆମର ଚିନ୍ତା ଶକ୍ତିର ଅଭିବୃଦ୍ଧି ଘଟିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଆଗରେ ଗୋଟିଏ ଛବି ଦିଆଯାଇଥାଏ ଏବଂ ସେହି ଛବିଟିକୁ ଦେଖି ନିଜ ମନରୁ ଏକ ଗଳ୍ପ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସାଧାରଣତଃ ଏହା ମାଧ୍ୟମରେ ଆମେ ଭାବକୁ ବଳିଷ୍ଠ ଭାବରେ ନିଜସ୍ୱ ଢଙ୍ଗରେ ଅଭିବ୍ୟକ୍ତ କରିପାରିଥାଉ। ଏହି ଛବିଟିଏ ଆମ ମନରେ ଏକ ସୁନ୍ଦର ଭାବ ସୃଷ୍ଟି କରିପାରିଥାଏ। ଠିକ୍ ସେହିପରି ଯେକୌଣସି ବିଷୟରେ ଏକ ପ୍ରବନ୍ଧ ଲେଖିବା ପୂର୍ବରୁ ଆମେ ପ୍ରଥମେ ସେହି ପ୍ରସଙ୍ଗଟିର ଅର୍ଥକୁ ଭଲ ରୂପେ ହୃଦୟଙ୍ଗମ କରିବା ଉଚିତ। ଏହାପରେ ସେହି ସମ୍ପର୍କୀୟ କିଛି ଚିତ୍ରକଳ୍ପ ଆମ ମନରେ ସୃଷ୍ଟି କରିବା ଆବଶ୍ୟକ। ଏପରି କରିପାରିଲେ ଆମେ ଯେକୌଣସି ପ୍ରସଙ୍ଗରେ ନିଜସ୍ୱ ଢଙ୍ଗରେ ଏକ ସୁନ୍ଦର ପ୍ରବନ୍ଧ ନିଶ୍ଚିତ ଭାବରେ ଲେଖିପାରିବା। ଆଜି ଆମେ ଏହି ପ୍ରସଙ୍ଗରେ ପରିବେଶ ପ୍ରଦୂଷଣ ଓ ତା'ର ନିରାକରଣ ପ୍ରସଙ୍ଗରେ ପ୍ରବନ୍ଧଟିଏ ଲେଖିବା। ସାଧାରଣତଃ ପରିବେଶ ପ୍ରଦୂଷଣ, ପରିବେଶ ଏକ ଶବ୍ଦ ସହିତ ପ୍ରଦୂଷଣ ଆଉ ଏକ ଶବ୍ଦ। ବେଶ ଶବ୍ଦଟିର ପୂର୍ବରୁ ପରି ଉପସର୍ଗ ଯୁକ୍ତ ହୋଇ ପରିବେଶ ଶବ୍ଦଟି ଗଠିତ ହୋଇଥାଏ। ଠିକ୍ ସେହିପରି ଦୂଷଣ ଶବ୍ଦ ପୂର୍ବରୁ ପ୍ର ଉପସର୍ଗ ଲାଗି ପ୍ରଦୂଷଣ ଶବ୍ଦଟି ସୃଷ୍ଟି ହୋଇଥାଏ। ଆମେ ଜାଣିଛେ, ଏହି ପ୍ରକୃତି ଏପରିକି ପ୍ରତିଟି ଜୀବଜନ୍ତୁମାନଙ୍କର ଶରୀର ପଞ୍ଚଭୂତରୁ ସୃଷ୍ଟି ହୋଇଥାଏ। ଏହି ପଞ୍ଚଭୂତ ହେଉଛି କ୍ଷିତ୍, ଅପ୍, ତେଜ, ମରୁତ୍, ବ୍ୟୋମ। ଏହି ପଞ୍ଚଭୂତ ମାଧ୍ୟମରେ ଆମର ଶରୀର ଶକ୍ତି ସମ୍ପନ୍ନ ହୋଇଥାଏ। ତେବେ ଆମର ଏହି ପରିବେଶ ଅର୍ଥାତ୍ ପ୍ରକୃତିର ମାଟି, ପାଣି, ପବନ, ଆଲୋକ, ଉତ୍ତାପ ଆଦିର ସମ୍ମିଳିତ ଭୂଖଣ୍ଡକୁ ଆମେ ପରିବେଶ ବୋଲି କହିଥାଉ। ଏହି ପଞ୍ଚଭୂତରେ ଅର୍ଥାତ୍ ମାଟି, ପାଣି, ପବନ, ଆଲୋକ, ଉତ୍ତାପରେ ସାମାନ୍ୟ ଏପାଖ ସେପାଖ ହେଲେ ପରିବେଶ ପ୍ରଦୂଷିତ ହେଲା ବୋଲି କୁହାଯାଇଥାଏ। ତେବେ ପ୍ରଥମେ ଆମେ ଦେଖିବା ଏହି ପରିବେଶ ପ୍ରଦୂଷିତ ହୁଏ କାହିଁକି? ସାଧାରଣତଃ ଆଜି ଆମର ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏହି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ଆମେ ପାହାଡ଼, ପର୍ବତ, ଅରଣ୍ୟ, ଜଙ୍ଗଲ ଧ୍ୱଂସ କରିଥାଉ। ଏହି ସ୍ଥାନରେ ନୂତନ ଜନବସତି, କଳକାରଖାନାର ପ୍ରତିଷ୍ଠା ହୋଇଥାଏ। ସହିତ ଯାନବାହନର ବହୁଳ ଚଳାଚଳ, ବୈଜ୍ଞାନିକ ଆବିଷ୍କାର ଉଦ୍ଭାବନ, ନାନା ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ, ଯୁଦ୍ଧ ଓ ଆଣବିକ ପରୀକ୍ଷା ନିରୀକ୍ଷା ଆଦି ସହିତ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆଜି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ହୋଇଯାଇଛି। ଏହି ପରିବେଶ ପ୍ରଦୂଷଣ ହେତୁ ପ୍ରକୃତି ଉପରେ ଏକ ପ୍ରଭାବ ପଡ଼ିଥାଏ। ଆମେ ଜାଣିଛେ, ପରିବେଶ କହିଲେ ମଣିଷ, ଜୀବଜନ୍ତୁ, ଉଦ୍ଭିଦ, ପାହାଡ଼, ପର୍ବତ, ଏଥିସହିତ ଆମର ପଞ୍ଚଭୂତ ସମସ୍ତ ଅନ୍ତର୍ଭୁକ୍ତ ହୋଇଥାନ୍ତି। ପରିବେଶ ପ୍ରଦୂଷଣକୁ ଆମେ ଏହି ଦୃଷ୍ଟିରୁ ବିଚାର କଲେ ସାଧାରଣତଃ ଚାରି ପ୍ରକାରର ପ୍ରଦୂଷଣ ହୋଇଥାଏ ବୋଲି କୁହାଯାଇଥାଏ। ପ୍ରଥମତଃ ବାୟୁ ପ୍ରଦୂଷଣ, ଦ୍ୱିତୀୟରେ ଧ୍ୱନି ପ୍ରଦୂଷଣ, ତୃତୀୟରେ ଜଳ ପ୍ରଦୂଷଣ ଏବଂ ଚତୁର୍ଥରେ ମାଟି ପ୍ରଦୂଷଣ ବା ମୃତ୍ତିକା ପ୍ରଦୂଷଣ। ବର୍ତ୍ତମାନ ଆମେ ବାୟୁ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରିବା। କଳକାରଖାନା, ଯାନବାହନ, ଯୁଦ୍ଧ, ନାନା ସୁଗନ୍ଧି ଆଦିର ବ୍ୟବହାର, ପ୍ଲାଷ୍ଟିକ୍ ଆବର୍ଜନା ଆଦିକୁ ଦହନ କରିବା ଦ୍ୱାରା ସେଥିରୁ ନିର୍ଗତ ବିଷାକ୍ତ ଧୂଆଁ ବା ବାଷ୍ପ, ଆଗ୍ନେୟଗିରିର ଉଦ୍ଗୀରଣ, ପୁଷ୍ପରେଣୁ, ଅନେକ ସମୟରେ ଜଙ୍ଗଲ ନିଆଁ ଯୋଗୁଁ ବାୟୁ ପ୍ରଦୂଷଣ ଘଟିଥାଏ। ଏହା ଫଳରେ ନାନା ସମସ୍ୟା ସୃଷ୍ଟି ହୋଇଥାଏ, ଯେପରିକି ଅମ୍ଳଜାନର ଅଭାବ ପରିଲକ୍ଷିତ ହୁଏ, ବାୟୁଜନିତ ଅନେକ ରୋଗ ମଧ୍ୟ ହୋଇଥାଏ। ଏହି ବାୟୁ ପ୍ରଦୂଷଣର ନିରାକରଣ ନିମନ୍ତେ ପ୍ରଥମେ ଆମକୁ ଅରଣ୍ୟ ସମ୍ପଦର ଯତ୍ନ ନେବାକୁ ହେବ, ନୂତନ ବନୀକରଣ କରିବାକୁ ପଡ଼ିବ, ଯାନବାହନର ଚଳାଚଳକୁ ନିୟନ୍ତ୍ରିତ କରିବା ନିମନ୍ତେ ଚେଷ୍ଟା କରିବାକୁ ପଡ଼ିବ, ଜନସଚେତନତା ସୃଷ୍ଟି କରିବାକୁ ହେବ, କଳକାରଖାନାର ପ୍ରଦୂଷିତ ବାୟୁକୁ ବିଶୋଧିତ କରି ବାୟୁମଣ୍ଡଳକୁ ଛାଡ଼ିବାକୁ ହେବ। ଏପରିକି ଯାନବାହନରେ ବ୍ୟବହାର ହେଉଥିବା ପେଟ୍ରୋଲ ବଦଳରେ CNG ଗ୍ୟାସ୍ର ବ୍ୟବହାରକୁ ପ୍ରାଧାନ୍ୟ ଦେବାକୁ ହେବ। ଆତସବାଜି ଓ ସୁଗନ୍ଧି ବ୍ୟବହାରର ହ୍ରାସ ଘଟାଇବାକୁ ପଡ଼ିବ। ଏପରିକି ବହୁ ବ୍ୟବହାର୍ଯ୍ୟ ବସ୍ତୁକୁ ପୁନଃ ବ୍ୟବହାର ଉପଯୋଗୀ କରିବା ନିମନ୍ତେ ନୂଆ ବୈଜ୍ଞାନିକ ପଦ୍ଧତିକୁ ଅବଲମ୍ବନ କରିବାକୁ ହେବ। ଏପରି କରିପାରିଲେ ଆମେ ବହୁ ମାତ୍ରାରେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଏହାପରେ ଆମେ ଧ୍ୱନି ପ୍ରଦୂଷଣ ପ୍ରସଙ୍ଗ ଆଲୋଚନା କରିବା। ସାଧାରଣତଃ ଯାନବାହନର ଘର୍ଘର ନାଦ, ଆତସବାଜିର ଶବ୍ଦ, ଡିଜେ ମାଇକ୍ ଆଦିରୁ ବାହାରୁଥିବା ଶବ୍ଦ, କଳକାରଖାନାର ଘର୍ଘର ନାଦ ଆଦି ଧ୍ୱନି ପ୍ରଦୂଷଣର ଏକ କାରଣ ଅଟେ। ଦୈନିକ ମାତ୍ର ଅଧଘଣ୍ଟା ଭ୍ରାମ୍ୟମାଣ ଦୂରଭାଷ ଯନ୍ତ୍ରର ବ୍ୟବହାର ମସ୍ତିଷ୍କ କର୍କଟ ରୋଗର ସମ୍ଭାବନାକୁ 40% ବୃଦ୍ଧି କରିଥାଏ। ଏଥିସହିତ ଏହି ଧ୍ୱନି ପ୍ରଦୂଷଣ ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିଥାଏ, ନିଦ୍ରାହୀନତା ପରି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ସ୍ନାୟବିକ ଦୁର୍ବଳତା ମଧ୍ୟ ଏହାର ଅନ୍ୟ ଏକ କାରଣ ଅଟେ। ବର୍ତ୍ତମାନ ଆମେ ଜଳ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରିବା। ଆଜି ଜଳ ପ୍ରଦୂଷଣ ଏକ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଜଳ ଆମର ଜୀବନ। ଯଦି ଏହି ଜଳ ପ୍ରଦୂଷିତ ହୁଏ, ତେବେ ଆମର ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଅଳ୍ପ ଜମିରୁ ଅଧିକ ଫସଲ ପାଇବା ପାଇଁ ଆମେ ନାନା ପ୍ରକାରର ରାସାୟନିକ ସାର ବ୍ୟବହାର କରିଥାଉ। ଏଥିସହିତ ଶସ୍ୟକୁ କୀଟମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ନାନା କୀଟନାଶକ ଔଷଧର ମଧ୍ୟ ବ୍ୟବହାର କରିଥାଉ। ଏହି ରାସାୟନିକ ସାର ଓ କୀଟନାଶକ ଔଷଧ ବର୍ଷା ଜଳରେ ଧୋଇ ହୋଇ ନଦ ନଦୀର ପାଣିକୁ ବିଷାକ୍ତ କରିଥାଏ। କଳକାରଖାନାରୁ ବାହାରୁଥିବା ବିଷାକ୍ତ ଜଳ ସିଧାସଳଖ ଜଳଭାଗକୁ ଛାଡ଼ି ଦେବା ଦ୍ୱାରା ଜଳଭାଗ ପ୍ରଦୂଷିତ ହୋଇଥାଏ। ଅନେକ ସମୟରେ ଶୌଚାଳୟର ଟାଙ୍କିରେ ଫାଟ ସୃଷ୍ଟି ହେବା ଦ୍ୱାରା ଏହା ଭୂତଳ ଜଳକୁ ପ୍ରଦୂଷିତ କରେ। ନାନା ସମୟରେ ଆମେ ରୋଗୀମାନଙ୍କର, ମୃତକମାନଙ୍କର ବ୍ୟବହାର୍ଯ୍ୟ ବସ୍ତୁକୁ ତଥା ମୃଣ୍ମୟୀ ପ୍ରତିମା ଆଦିକୁ ଜଳରେ ବିସର୍ଜନ କରିଥାଉ। ଫଳରେ ଜଳ ବହୁ ଭାବରେ ପ୍ରଦୂଷିତ ହେବା ସହିତ ମୃଣ୍ମୟୀ ପ୍ରତିମା ମୂର୍ତ୍ତିରେ ବ୍ୟବହାର ହୋଇଥିବା ନାନା ରାସାୟନିକ ଦ୍ରବ୍ୟ ଜଳଭାଗକୁ ସିଧାସଳଖ ପ୍ରଦୂଷିତ କରିଥାଏ। ଏହାଦ୍ୱାରା ପାନୀୟ ଜଳର ସମସ୍ୟା ତ ସୃଷ୍ଟି ହୁଏ, ଏଥିସହିତ ସୃଷ୍ଟି ହୁଏ ନାନା ଜଳଜନିତ ରୋଗର ସମସ୍ୟା। ଏହାଦ୍ୱାରା ଜଳଜୀବମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏହାପରେ ଆମେ ମାଟି ପ୍ରଦୂଷଣ ପ୍ରସଙ୍ଗ ଆଲୋଚନା କରିବା। କଳକାରଖାନା ତଥା ଆଣବିକ କେନ୍ଦ୍ରର ଆବର୍ଜନା, ମାନବକୃତ ଆବର୍ଜନା, ପ୍ଲାଷ୍ଟିକ୍ ଆବର୍ଜନା, କୀଟନାଶକ ଔଷଧ ଓ ରାସାୟନିକ ସାରର ବ୍ୟବହାର ମାଟିର ଉର୍ବରତାକୁ ନଷ୍ଟ କରିଦେଇଥାଏ। ପରିଣାମରେ ମାଟିର ଉର୍ବର ଶକ୍ତି ନଷ୍ଟ ହେବା ଦ୍ୱାରା ଆମକୁ ଭଲ ଫସଲ ମିଳିନଥାଏ। ମରୁଭୂମି ସମ୍ପ୍ରସାରଣ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଏହାପରେ ଆମେ ପ୍ରଦୂଷଣର ପ୍ରତିକ୍ରିୟା ପ୍ରସଙ୍ଗ ଉପସ୍ଥାପନ କରିବା। କିପରି ଏହି ପରିବେଶ ପ୍ରଦୂଷଣ ଆମର ଶାରୀରିକ ସମସ୍ୟା ସୃଷ୍ଟି କରିବା ସହିତ ପରିବେଶ ଜନିତ ସମସ୍ୟା ସୃଷ୍ଟି କରିଥାଏ, ସେ ସମ୍ପର୍କରେ ଆଲୋକପାତ କରିବା। ଶାରୀରିକ ସମସ୍ୟା କହିଲେ ଚର୍ମ ରୋଗ, କର୍କଟ ରୋଗ, ଚକ୍ଷୁ ରୋଗ, ସ୍ନାୟବିକ ସମସ୍ୟା, ଏଥିସହିତ ଫୁସଫୁସ କର୍କଟ ରୋଗ, ହୃଦଘାତ, ହୃଦୟ କର୍କଟ, ରକ୍ତ କର୍କଟ, ଏପରିକି ମାନସିକ ବିକାର, ଅବସାଦଗ୍ରସ୍ତ ହେବା ଆଦି ରୋଗ ସୃଷ୍ଟି ହୋଇଥାଏ। ଅନେକ ସମୟରେ ପିତ୍ତକୋଷରେ ସଂକ୍ରମଣ ଦେଖାଦିଏ, କାମଳ ରୋଗ ହୁଏ, ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଅପରପକ୍ଷରେ ପରିବେଶ ଜନିତ ସମସ୍ୟା, ଅରଣ୍ୟ ସମ୍ପଦର ହ୍ରାସ ହେତୁ ଆମ ପୃଥିବୀରେ ଆଜି ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି, ବର୍ଷାର ଅଭାବ ପରିଲକ୍ଷିତ ହେଉଛି। ଏଥିସହିତ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଦୁଇ ମେରୁର ବରଫ ତରଳିବାର ସମ୍ଭାବନା ସୃଷ୍ଟି ହେଉଛି। ଏହାର ପରିଣାମରେ ସମୁଦ୍ର ବଢ଼ି ପରି ସମ୍ଭାବନା ମୁଣ୍ଡ ଟେକିବାର ଆଶଙ୍କା ବଳବତ୍ତର ହେଉଛି। ଅନାବୃଷ୍ଟି ହେତୁ ମରୁଭୂମି ସମ୍ପ୍ରସାରିତ ହେବା ସହିତ ନାନା ବିକଳାଙ୍ଗ ଶିଶୁ ଜନ୍ମ ନେଉଛନ୍ତି। ଶେଷରେ ଆମେ ଉପସଂହାରକୁ ଯିବା।
ଏଠାରେ ସର୍ବଦା ଆମେ ନିଜର ମତାମତ ଉପସ୍ଥାପନ କରିବା ଏବଂ ଏକ ପ୍ରଭାବକ ମନ୍ତବ୍ୟ ଉପସ୍ଥାପନ କରି ପ୍ରସଙ୍ଗଟିରେ ସମାପ୍ତି ଆଣିବା।